ଯଦି ଡାକ୍ତର ପିଇବେ ମଦ, ତେବେ ରୋଗୀ ପାଲଟିଯିବେ ଜିଅନ୍ତା ଗଧ। ଡାକ୍ତରଖାନା ଏବେ ପାଲଟିଛି ଗୁଣ୍ଡାଗିରିର ପେଣ୍ଠସ୍ଥଳୀ। ରୋଗୀ ପଛେ ଯାଆନ୍ତୁ ମରି, କିନ୍ତୁ ଡାକ୍ତର ବାବୁଙ୍କର ସରୁନି ଦାଦାଗିରି। ଦୁର୍ନୀତି ଏଠି ବଢ଼ି ଯାଉଛି, ଡାକ୍ତରଖାନାକୁ କିଏ ପଚାରୁଛି? ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଦୁର୍ନୀତିର ଗନ୍ତାଘର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଏବେ ଅନିୟମିତତା ଘେରରେ। ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ଆଠମଲ୍ଲିକ ଉପଖଣ୍ଡ ଉପରେ ଆଠମଲ୍ଲିକବାସୀଙ୍କ ସମେତ ପାଖ ପଡ଼ୋଶୀ ଜିଲ୍ଲା ବୌଦ୍ଧ ବାସିନ୍ଦା ଏବଂ ଧଳପୁର ହରଭଙ୍ଗା ଅଞ୍ଚଳବାସୀ ମଧ୍ୟ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଠମଲ୍ଲିକ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ହେବା ସହିତ ଅସହାୟ ତାତି ଅନୁଭୂତ ହେଉଛି। ପରିପ୍ରେକ୍ଷୀରେ ଆଠମଲ୍ଲିକ ଅଞ୍ଚଳରେ ଯଦି ବିଜୁଳି କାଟ ହୁଏ, ଆଠମଲ୍ଲିକ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀ ଅସହାୟ ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ନଜରରେ ଆସୁଛି। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜେନେରେଟରର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ଡିଜେଲର ପଇସାକୁ ହଡ଼ପ କରି ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଜେନେରେଟର ଚାଲୁ କରାଯାଇ ନାହିଁ, ଯାହାଫଳରେ ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧାବୃଦ୍ଧି ପର୍ଯ୍ୟନ୍ତ ଗରମରେ କଲବଲ ହେଉଥିବା ନଜରରେ ଆସୁଛି। ଅନ୍ୟପଟେ ଆଠମଲ୍ଲିକର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏବଂ ଡାକ୍ତରମାନେ ଢାବାରେ ଖୁଲାମଖୁଲା ମଦ୍ୟପାନ କରୁଥିବା ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଦ୍ୟପାନ କରି ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତର, ଅଭିଯୋଗ ହେଉଛି। ନିକଟରେ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ବର୍ତ୍ତମାନ ବେଡସିଟ୍ ସହିତ ନିଜର ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରାଇଥିବା ଅଭିଯୋଗ ହେଉଛି। ଆଠମଲ୍ଲିକ ଅଞ୍ଚଳର ଗଣମାଧ୍ୟମ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମିଛ କେସ୍ ଦେଇ ବହୁ ହଇରାଣ ହରକତ କରିବା ସହିତ ଜେଲରେ ପୁରାଇ ଦେବାକୁ ଧମକ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି ଆଠମଲ୍ଲିକର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ, ଯାହାକୁ ନେଇ ଏବେ ଆଠମଲ୍ଲିକ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଆଠମଲ୍ଲିକର ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଥିବା ଦୁର୍ନୀତି ଉପରେ ଯଦି ରୋକ ନ ଲଗାଯାଏ ଏବଂ ମଦୁଆ ଡାକ୍ତରଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଠମଲ୍ଲିକର ପଞ୍ଚାୟତର ଯାହାକି ରହିଛନ୍ତି ପଞ୍ଚାୟତର ସାମ୍ବାଦିକ ସଂଘ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସଂଘ ସଭାପତି ସୁନୀଲ କୁମାର ମହାନ୍ତି ସୂଚନା ଦେଇଛନ୍ତି। Bureau report,